Hello guys, welcome to my new vlog. ଆମେ ବର୍ତ୍ତମାନ ଆସିଛୁ ଭୁବନେଶ୍ୱର ଯେଉଁ ଭବ୍ୟ ତୋଷାଳୀ ମେଳା ପଡ଼ିଛି, 20ତମ ତୋଷାଳୀ ମେଳା ଆମେ ଦେଖିବା ପାଇଁ ଆସିଥିଲୁ। ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ ଭିତରେ ଯାଇକି। ଏ ବର୍ଷର ଟିକେ ଲେଟ୍ରେ ହେଲା, କିନ୍ତୁ ବହୁତ ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି। ଆପଣମାନେ ଆସନ୍ତୁ, ଦେଖିବା ଭିତରେ କ'ଣ କେମିତି। ଦେଖିଥିଲେ ଗେଟ୍ ନମ୍ବର 1 ଦେଖିଥିଲେ, ସେଇ ସିଧାରେ ଏଇଟା ଆଉ ଗୋଟେ ଗେଟ୍। ଇଏ ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ଆକର୍ଷଣୀୟ ହେଇଛି। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଭିତରେ ବି ଦେଖେଇବି, ବହୁତ କିଛି ଜିନିଷ ଅଛି। କେତେ ଭଲ ସେ ହେଇଛି ମେଳାଟା, ନିଶ୍ଚୟ ଆପଣଙ୍କୁ ଦେଖେଇବି, ଆସନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, କହିବେ ନିଶ୍ଚୟ। ଦେଖନ୍ତୁ, ଏ ବର୍ଷ କିନ୍ତୁ ଟିକେ ଅଲଗା ଟାଇପ୍ର ହେଇଛି। ମାନେ ଏ ଆର ବର୍ଷ ଯେଉଁ ହେଇଥିଲା ଏତେ ମାନେ ଏଇ ଯେଉଁ ଗେଟ୍ର ଏଣ୍ଟ୍ରି ଗେଟ୍ରେ ଏତେ ଭଲ ହେଇନଥିଲା। ଏଇ ବର୍ଷ କିନ୍ତୁ ବହୁତ ଭଲ ହେଇଛି ଜଣାପଡ଼ୁଛି। କିନ୍ତୁ ଏଇଟା ସବୁ ମାନେ କିଛି ଯାହା ବି ହଉ, କିନ୍ତୁ ବହୁତ ଭଲ ଲାଗୁଛି। ଏଇଠି ଦେଖନ୍ତୁ, ପିଲାଦିନେ ଦେଖିଥିବେ ଠାକୁରଙ୍କ ପାଖରେ ସବୁ ମାଟି ଘୋଡ଼ା ରହେ, ଆପଣ ଦେଖିଛନ୍ତି ନା ନାହିଁ? ଦେଖନ୍ତୁ, ଏଠି ମାଟିର ଘୋଡ଼ା ତିଆରି ହେଇଛି। ଆପଣ କେତେ ସୁନ୍ଦର ହେଇଛି ଦେଖନ୍ତୁ ମାଟିର ଘୋଡ଼ା। ଦେଖନ୍ତୁ, ଏଇଠି ବି ଗୋଟେ କୁଣ୍ଡ ଥାଇ, ଦେଖନ୍ତୁ କେତେ ବହୁତ ବଢ଼ିଆ ତିଆରି ହେଇଛି। ଆପଣମାନେ ତୋଷାଳୀ ମେଳା ବୁଲି ଆସନ୍ତୁ, ଆପଣମାନେ ମଜା ବି ନିଅନ୍ତୁ। ଆସନ୍ତୁ, ଅଲଗା କିଛି ଦେଖିବା।
ମୋ କ୍ୟାମେରାରେ ତ ଭଲ।
ସେରେ ଗୋଟେ ବୋର୍ଡ଼ ଲାଗିଛି। ସେ ବୋର୍ଡ଼କୁ ଆପଣ ଯଦି ଏଣ୍ଟ୍ରି ଗେଟ୍ ଆପଣ ଏଣ୍ଟ୍ରି କରୁଛନ୍ତି, ସେ ଯେଉଁ ଆପଣଙ୍କୁ ଯେଉଁ ଘୋଡ଼ା ଦେଖେଇଲି, ସେ ଘୋଡ଼ା ପାଖରେ ହିଁ ଏ ବୋର୍ଡ଼ଟି ଲାଗିଛି। ଏ ବୋର୍ଡ଼ରେ ଦେଖିକି ଜାଣିବେ ଯେ କେଉଁଠି କ'ଣ ଅଛି। ଏଇ ଜିନିଷଟା ଦେଖିପାରିଲେ ଆପଣ ଠିକ୍ ସେ ତୋଷାଳୀ ମେଳା ବୁଲିପାରିବେ, ନଚେତ କିଛି ଜାଣିପାରିବେନି। ବହୁତ ବଡ଼ ଆକାରରେ ହେଇଛି, ଆପଣମାନେ କିଛି ଜାଣିପାରିବେନି। ଏଇ ବୋର୍ଡ଼ଟା ଦେଖିକି ଯାଆନ୍ତୁ, ସବୁ କିଛି ଦେଖିପାରିବେ। ଦେଖନ୍ତୁ, ଆରମ୍ଭ ଫଟୋଟା ଜାଣୁ। ଏଣ୍ଟ୍ରି ଗେଟ୍ରେ ଆସିଲେ ଲେଫ୍ଟ ସାଇଡ଼୍, ଏଇଟା ଲେଫ୍ଟ ସାଇଡ଼୍ରେ ସବୁ ଖାଇବା ଷ୍ଟଲ୍ ପଡ଼ିଛି। ମାନେ ବହୁତ ପ୍ରକାର, ମାନେ ସବୁ ଜାଗାରେ ଆମର ଭାରତରେ ଯେତେ ପ୍ରକାର ଖାଦ୍ୟ ଅଛି, ମାନେ ସବୁ ଜାଗାରୁ ଫେମସ୍ ଫେମସ୍ ଖାଇବା ଏଇ ଜାଗାରେ ସବୁ ଷ୍ଟଲ୍ ଲାଗିଯାଇଛି। ଆପଣମାନେ ଆସିଲେ ସବୁ ଷ୍ଟଲ୍ରେ ଜାଣିପାରିବେ କେଉଁ ଷ୍ଟଲ୍ରେ କ'ଣ କ'ଣ ଲାଗି ସବୁ ଖାଦ୍ୟ। ବହୁତ ବଢ଼ିଆ ଖାଇବା। ଯଦି ବି ଆସୁଛନ୍ତି ଅଳ୍ପ ଖାଇବେ, ଅଧିକ ଖାଇବେନି, ଦେହ ଖରାପ ହେବ। ଆଉ ବାକି କିଛି ଦେଖିବା ଆସ। କେତେ ପ୍ରକାର ଖାଦ୍ୟ ଲାଗିଛି ଆପଣମାନେ ଦେଖନ୍ତୁ। ବାରିପଦା ମାଂସ ମୁଢ଼ି, ମାଟି ହାଣ୍ଡି, ରାବିଡ଼ି, ଲସି, ଯେଉଁ ନାଁ ସବୁ ଶୁଣିନଥିବ କେବେ, ସେ ନାଁ ସବୁ ଶୁଣିବା ପାଇଁ ଏଇ ଜାଗାରେ ମିଳିବ। କାହିଁକିନା କୋରାପୁଟ ବିଶ୍ୱ। ଦେଖନ୍ତୁ କେଉଁ ଭଳିଆ ଗ୍ରାଉଣ୍ଡଟା ସଜା ହେଇଛି, ମାନେ ସବୁ ଟେବୁଲ ସବୁ ପଡ଼ିଯାଇଛି। ଆପଣମାନେ ଆସିବେ, ଖାଇବା ନେବେ, ସେ ଟେବୁଲରେ ବସିକି ଖାଇବେ। ସେ ଶାଶୁ ବୋହୂ ହାଣ୍ଡିଶାଳ, ଶ୍ୱଶୁର ଯେଉଁ କିଚେନ୍ ସେଣ୍ଟର ଦେଖୁନ। ହଁ, ଭଲ ତମେ ଲେଖୁଛ ସବୁ। ଆଉ ଏମିତି ସବୁ ଷ୍ଟଲ୍ ନାଁ ଦେଲେ ନିଶ୍ଚୟ। ଯାହା ହଉ, ଗୁଜୁରାଟି ଫୁଡ। ମାନେ କିଛି ମନ ଉତ୍ସାହିତ କଲା ଭଳିଆ ଜିନିଷ ସବୁ ଦେଖନ୍ତୁ, ସବୁ ଜାଗାରେ ପଡ଼ିଯାଇଛି। ଇଏ ସବୁ ଆମ ଓଡ଼ିଶାର କଳାକାର, ଓଡ଼ିଶାର କଳାକାର ମାନେ।
ଏସବୁ ବାଉଁଶରେ ହେଇଛି, ବାଉଁଶରେ ହିଁ ହେଇଛି। ବଢ଼ିଆ ଲାଗୁଛି ବାଉଁଶରେ। ଫିଲଅପ୍ ହେଇଯିବ। ଦେଖନ୍ତୁ, ଭଗବାନଙ୍କର ସବୁ ପିତ୍ତଳ ମୂର୍ତ୍ତି। ଭାଇ, ସବୁ ଅରିଜିନାଲ ପିତ୍ତଳ ନା? ପିତ୍ତଳ ନା ଆଉ କ'ଣ ଅଛି? ପିତ୍ତଳ। ଜୟ ଶ୍ରୀକୃଷ୍ଣ। ଏସବୁ ଏଇଟା ହେଲା ଫୁଡ୍ସ ଲାଇନ୍ ସବୁ ଏ ଜାଗାରେ ସବୁ ଫୁଡ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଏଇଠି ଷ୍ଟେଜ୍ ବନ୍ଦ ହେଲାଣି, ଆମର ଟିକେ ଲେଟ୍ ହେଇଗଲା। ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ବର୍ତ୍ତମାନ ଓପନିଂ କରିକି ପଳେଇଛନ୍ତି। କାଲି ସେଲିବ୍ରିଟି ମାନେ ସବୁ ଆସିବେ, ଆପଣମାନେ ବି କାଲି ଆସନ୍ତୁ ଦେଖିବା ପାଇଁ, ବହୁତ ମଜା ଲାଗିବ ଆଉ ବହୁତ ମଜାମସ୍ତି କରିକି ଆପଣ ଯିବେ। ଆଉ କିଛି ପେଣ୍ଡିଂ ଅଛି, ଆପଣମାନଙ୍କୁ ଦେଖାଉଛି। ଯିଏ ହେଇଥିଲା। ଏ ନୂଆ ଜିନିଷ ଦେଖନ୍ତୁ, ପ୍ଲମ୍ବର ବି ଏଠିକି ପଳେଇ ଆସିଛନ୍ତି, ତୋଷାଳିକି ଆଡ଼ଭାଇସ୍ କରିବା ପାଇଁ। ବର୍ତ୍ତମାନ ଆଜି ଫାଷ୍ଟ ଦିନ, ସେଥିପାଇଁ ଆମକୁ ବହୁତ କିଛି ଷ୍ଟଲ୍ ଖାଲି ଖାଲି ଦେଖିବା ପାଇଁ ମିଳିଲା ଯେ ବହୁତ ଗାଡ଼ି ଆସୁଥାଏ, ଖାଲି ହେଉଥାଏ, କିନ୍ତୁ କ୍ଲିଅର କାମ ହେଇନି। ଆପଣ କାଲି ଆସନ୍ତୁ, ସବୁ କିଛି ଦେଖିପାରିବେ। ଆଜି ଥିଲା 14 ତାରିଖ, କାଲି ହେଲା 15 ତାରିଖ। ମୁଁ 14 ତାରିଖର ଫାଷ୍ଟ ଭିଡ଼ିଓଟା କରୁଛି। ଆପଣ 15 ତାରିଖରେ ଆସନ୍ତୁ, ସବୁ କିଛି ଦେଖିପାରିବେ। ବହୁତ କମ୍ ଷ୍ଟଲ୍ ଲାଗିଥିଲା ଯିଏକି। ଦେଖନ୍ତୁ ଭାଇ ଆମର କେତେ ବଢ଼ିଆ କଳା ଜିନିଷ ଆଣିକି କରିକି ରଖିଛନ୍ତି, ଦେଖନ୍ତୁ।
ଏଟା କଣ ବାଜିବା ପାଇଁ?
ଆଳୁ ବି ନାହିଁ ମୋର। ଆଳୁ ନବ? ନଉନା, ଦିଟା ଆଣିଛି।
ଏଠି ସବୁ ମିଳୁଛି, ଆଳୁ ମିଳିବ, ପିଆଜ ମିଳିବ, ଦୀପ ମିଳିବ, ସବୁ ମିଳିବ।
ଆଳୁ, ବାଇଗଣ, ଟମାଟର ବଘରା ତରକାରୀ କରିଦେବି ହେଲା, ତାର କାଲି।
କେମିତି କପଡ଼ା ଚାଷ କରାହେଉଛି, କେମିତି ଆରମ୍ଭ, କେମିତି ଶେଷ, ସେଇ ସବୁ ଦେଖିବା ପାଇଁ। ଏଟା ସବୁ କ'ଣ କହିଲ?
ପ୍ରଜାପତି କ'ଣ କୁହନ୍ତି ଆ ନାଁ ମୋର ମନେ ନାହିଁ। ଏଇଠି ପୋଖରୀରେ ପତ୍ର ପଡ଼ିକି ଆରମ୍ଭ ହେଇଯାଇଛି। ଆଜି ପାଇଁ ଏତିକି। ବହୁତ ବୁଲିଲୁ, ବୁଲି ବୁଲି ପୁରା ଥକାଣିଆ ଲାଗିଲା।